ପୋଲ ଉପରେ ସମାଜସେବୀଙ୍କୁ ଗୁଳିମାଡ଼। ଅଜଣା ଲୋକ ଆସି ହଠାତ୍ ଗୁଳି ମାରି ଚାଲିଗଲେ। ରାୟଗଡ଼ା ଜିଲ୍ଲା ଗୁଣପୁର ବଂଶଧାରା ନଦୀ ପୋଲ ଉପରେ ଆଶା ସଂସ୍ଥାର ନିର୍ଦ୍ଦେଶକ ସହ ସମାଜସେବୀ ଭାବେ ବେଶ୍ ଲୋକପ୍ରିୟ ଗୌରୀ ମିଶ୍ରଙ୍କୁ ଗୁଳିମାଡ଼ କଲେ ଅଜଣା ଦୁର୍ବୃତ୍ତ, ଯାହାଫଳରେ କି ଘଟଣାସ୍ଥଳରେ ଟଳି ପଡ଼ିଲେ ସମାଜସେବୀ। ଦୁର୍ବୃତ୍ତମାନେ ସମାଜସେବୀଙ୍କର ମୁଣ୍ଡରେ ଗୁଳିମାଡ଼ କରିଥିଲେ, ଏହାପରେ ଫେରାର ହୋଇଯାଇଥିଲେ। ତେବେ କେଉଁ କାରଣରୁ ଗୁଳିମାଡ଼ କରାଯାଇଛି ତାହାର ଏବେ ସ୍ପଷ୍ଟ ଜଣାପଡ଼ିନାହିଁ। ଗୁଣପୁରର ପୁରୁଣା ଷ୍ଟେଟ୍ ବ୍ୟାଙ୍କ ସାହିରେ ଗୌରୀ ମିଶ୍ରଙ୍କ ଘର ହୋଇଥିବା ବେଳେ ସେ କୌଣସି କାମରେ ଓଭରବ୍ରିଜ୍ ଦେଇ ଯିବା ସମୟରେ ଗୁଳିମାଡ଼ ହୋଇଥିବା ସ୍ଥାନୀୟ ଲୋକମାନେ କହିଥିଲେ। ଗୁଣପୁର ପୁଲିସ ଘଟଣାସ୍ଥଳରୁ ଗୌରୀ ମିଶ୍ରଙ୍କୁ ମେଡିକାଲ ଆଣି ପହଞ୍ଚାଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ପୁଲିସ ଚାରିଆଡ଼େ ଜୋରଦାର ପଇଁତରା ମାରିବା ସହ ତଦନ୍ତ ପ୍ରକ୍ରିୟା ଜୋରଦାର ଚଳାଇଛି ବୋଲି ସୂଚନା ମିଳିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।